ରାସନ କାର୍ଡ ଇ କେୱାଇସି ଦ୍ୱନ୍ଦ୍ୱ, ଚିନ୍ତାରେ ଲକ୍ଷାଧିକ ହିତାଧିକାରୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ନୋଟିସ୍। ରାସନ କାର୍ଡଧାରୀ ଇ କେୱାଇସି କରିବା ବାଧ୍ୟତାମୂଳକ ବୋଲି ନୋଟିସ୍ରେ ଲେଖାଯାଇଛି। 22 ଅଗଷ୍ଟ 2024ରୁ 25 ସେପ୍ଟେମ୍ବର ମଧ୍ୟରେ ଇ କେୱାଇସି ଅପଡେଟ୍ କରିବାକୁ ଏଥିରେ ଲେଖାଯାଇଛି। ଅପଡେଟ୍ ନହେଲେ ରାସନ କାର୍ଡରୁ ନାଁ କଟିଯିବା ସହ ଆଉ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଉଲ୍ଲେଖ ରହିଛି। ଦୀର୍ଘ ବର୍ଷ ହେବ ପାରାଲିସିସ୍ରେ ପୀଡ଼ିତ ଶାନ୍ତି ମହାପାତ୍ର। ପରିବାର କହିଲେ ସାଙ୍ଗରେ ଅଛନ୍ତି ଗୋଟିଏ ଝିଅ। ରୋଗିଣା ମାଙ୍କୁ ଡିଲର ପାଖକୁ ନେବା ସମ୍ଭବ ନୁହେଁ ବୋଲି କହିଛନ୍ତି ରୁକ୍ମିଣୀ।
ଡିଲର ଆସିକି ଘରେ ଆଜି ପହଞ୍ଚି ଦେଇଥିଲେ ଭଲ ହେଇଥାନ୍ତା। ଆଉ ମା ତ ଚାଲି ଚାଲି ଯାଇପାରିବେନି, ଆଉ ଆସିକି ଦେଇଥିଲେ ହେଇଥାନ୍ତା।
ଭୁବନେଶ୍ୱର ଭରତପୁରରେ ଟୁକୁନି ନାୟକ ରହୁଥିବା ବେଳେ ପୁଅ ଚେନ୍ନାଇରେ ଚାକିରି କରନ୍ତି। ଗତ କିଛି ମାସ ତଳେ ଧାର କରଜ କରି ଚେନ୍ନାଇ ଯାଇଥିବା ପୁଅ ଏବେ ଫେରିବା ସମ୍ଭବ ନୁହେଁ। ସେହିପରି ଛବିରାଣୀଙ୍କ ନିଜ ଘର ଗଜପତି ଜିଲ୍ଲାରେ। ଏବେର ଠିକଣା ଭୁବନେଶ୍ୱର ହୋଇଥିଲେ ବି ଗଞ୍ଜାମରେ ରହିଛି ତାଙ୍କର ଡିଲର ସଂସ୍ଥା। ଖର୍ଚ୍ଚାନ୍ତ ହୋଇ ଗାଁକୁ ଯିବା ସମ୍ଭବପର ହେବ ନାହିଁ।
ଏବେ ଯାଇଛନ୍ତି ମାସ 15 ଦିନ ହେଲା, ଏବେ ଆସିପାରିବେନି। ଦୟାକରି କହୁଛୁ, ତମେ ଟିକେ କ୍ଷମା କରନ୍ତୁ ଆଉ ତମେ ସେଇଟା ଟିକେ କରିଯାଆନ୍ତୁ।
ଗାଁକୁ ଗଲେ ଯାଉଣୁ ଆଣୁ 2-3 ହଜାର ସରିଯାଉଛି। ଆଉ ଏବେ ଡକେଇଲେ ଯିବୁ, ଟିପ ମଡ଼େଇ ଏଇଠି ହେଇତା ବୋଲେ ସୁବିଧା ହେତା ଆମ ପାଇଁ। ଆମେ ଗାଁକୁ ଯାଉଛୁ ନା, ଆଜି ଯିବୁ କାଲିକି ରହୁ, ପରଦିନକୁ ଟିପ ମଡ଼େଇକିରି ଆଉ ଗୋଟେ ଦିନଟି ପଳାଉଛି ଆମର। ଗଲେ ଆଇଲେ ଏବେ 8ଟାରୁ ବାବୁ ଆଇଲେ 5ଟାକୁ ଗଲୁ।
ରାଜ୍ୟ ବାହାରେ ଥିବା ଓଡ଼ିଶା ଲୋକ ସେହି ସ୍ଥାନରେ ଇ କେୱାଇସି ଅପଡେଟ୍ କରିପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କିନ୍ତୁ କିପରି କରିବେ ତାହାର କୌଣସି ଗାଇଡଲାଇନ୍ ହୋଇନାହିଁ।
eKYC ହେବ, ସମସ୍ତଙ୍କର ହେବ। ତାପରେ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି ବନ୍ଧୁମାନେ, ସେମାନେ କିଛି ଚିନ୍ତା କରିବାର ନାହିଁ, ସେ ସେଇଠି ହେବ। ଯେଉଁ ରାଜ୍ୟରେ ଅଛନ୍ତି ସେମାନେ, ସେଇ ରାଜ୍ୟରେ ସେମାନଙ୍କର eKYC ହେବ।
ଆମେ ଦାବି କରୁଛୁ ଯେ eKYC ସମ୍ପୂର୍ଣ୍ଣ ବ୍ୟବସ୍ଥା, eKYC ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଉ ଏବଂ ଯେମିତି ଚାଲିଛି, ଯଦି eKYC କରିବାର ଅଛି, ଡୋର୍ ଷ୍ଟେପ୍ରେ ଯାଇକି ତାଙ୍କର ବ୍ୟବସ୍ଥା କରାଯାଉ।
ତେଣୁ ଇ କେୱାଇସି ଅପଡେଟ୍କୁ ନେଇ ସମସ୍ତଙ୍କ ମନରେ ଅନେକ ଦ୍ୱନ୍ଦ୍ୱ, ଯେଉଁ ଦ୍ୱନ୍ଦ୍ୱ ବିଭାଗୀୟ ଅଧିକାରୀ କିମ୍ବା ମନ୍ତ୍ରୀ ତୁରନ୍ତ ଦୂର କରିବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।